ବୋରିଗୁମ୍ମା ବ୍ଲକରେ ଲହଡ଼ି ମାରୁଛି ଦୁର୍ନୀତି। ପ୍ରକଳ୍ପ କାର୍ଯ୍ୟକ୍ଷମ ଅକ୍ଷମତାକୁ ନେଇକି ଉଠିଲା ପ୍ରଶ୍ନ। ବୋରିଗୁମ୍ମା ବ୍ଲକରେ ଲହଡ଼ି ମାରୁଛି ଦୁର୍ନୀତି ସମୁଦ୍ର। ପ୍ରକଳ୍ପ କାର୍ଯ୍ୟକ୍ଷମ ଅକ୍ଷମତାକୁ ନେଇ ସବୁଠି ଉଠୁଛି ପ୍ରଶ୍ନ। ଖୋଲାଖୋଲି ଭାବେ ଦୁର୍ନୀତିକୁ ପ୍ରଶ୍ରୟ ଦେଇ ଚାଲିଛି ଅଫିସର ରାଜ। ସେ 5ଟି ସ୍କୁଲ ହେଉ କି ସେ ଖେଳ ପଡ଼ିଆ, କୁକୁଡ଼ା ଗୃହ ହେଉ କି ସେ ବୃକ୍ଷରୋପଣ ହେଉ, ସବୁଠି ଦୁର୍ନୀତିର ଗନ୍ତାଘର ପାଲଟି ସମଗ୍ର ବ୍ଲକ। ସତେ ଯେପରି ଲୋକଙ୍କ ଟିକସ ପାଇଁରେ ନୁହେଁ, ଏଠି କୋଟି କୋଟି ଟଙ୍କାରେ ବଳି ପଡ଼ୁଛି। ସ୍ୱୟଂ ସହାୟକ ମାଆମାନଙ୍କ ସରକାର ଆତ୍ମନିର୍ଭରଶୀଳ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମାଆମାନଙ୍କର ମୁଣ୍ଡ ପିଛା ଆୟ କିଭଳି ବଢ଼ିବ ସେ ନେଇ ଭିନ୍ନ ଭିନ୍ନ ଯୋଜନା ହାତକୁ ନେଇ ବାହା ବାହା ନେବାରେ ମଧ୍ୟ ସରକାର ସମେତ ଜିଲ୍ଲା ପ୍ରଶାସନ ଏବେ ବ୍ଲକ ପ୍ରଶାସନ ସିଦ୍ଧହସ୍ତ। ଏଭଳି ସ୍ୱତନ୍ତ୍ର ପ୍ରକଳ୍ପ ସବୁ ନିର୍ମାଣ କରି ବୋରିଗୁମ୍ମା ବ୍ଲକ ପ୍ରଶାସନ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରସ୍କାର ପରେ ପୁରସ୍କାର ପାଇଁ ବୋରିଗୁମ୍ମା ବ୍ଲକରେ ବିକାଶର ଡିମଡିମ ପିଟୁଥିଲା ବେଳେ କିନ୍ତୁ ଏହାର ବ୍ୟତିକ୍ରମ ଦେଖାଦେଇଛି। ମିଶନ ଶକ୍ତି ମାଆମାନଙ୍କ ପାଇଁ ନିର୍ମିତ ହୋଇଥିବା ଗୋଷ୍ଠୀ କୁକୁଡ଼ା ପାଳନ ଗୃହ, ସିମେଣ୍ଟ ଇଟା କାରଖାନା, ଲେମ୍ବୁ ଓ କଦଳୀ ଭଳି ମେଗା ପ୍ରକଳ୍ପ ସମ୍ପୂର୍ଣ୍ଣ ଫେଲ୍ ମାରିଛି ବ୍ଲକରେ। ବ୍ଲକର ନରିଗାଁ ଓ ବୋଡ଼ିଗାଁ ବି ସିଂହପୁର, କୁମିଲି ସମେତ ଅନେକ ପଞ୍ଚାୟତରୁ ଏହାର ଦୟନୀୟ ଚିତ୍ର ହସ୍ତଗତ ହୋଇଛି। କେଉଁଠି କୁକୁଡ଼ା ନାହିଁ ତ କେଉଁଠି ପ୍ରକଳ୍ପ ଆରମ୍ଭ ହେବାର ଆଗରୁ ଭାଙ୍ଗିବାକୁ ବସିଲାଣି। କେଉଁଠି କାରଖାନାରୁ ଅଚଳ ହୋଇ ପଡ଼ିଛି ତ କେଉଁଠି ବୃକ୍ଷରୋପଣ ନାଁ ଲାଗେ ଯାଇଥିବା ଲେମ୍ବୁ, କଦଳୀ, ସଜନା ଗଛ ଉଭାନ ହୋଇଗଲାଣି। ଏପରିକି ବ୍ଲକରେ ନିର୍ମାଣ କରାଯାଇଥିବା 80% ପ୍ରକଳ୍ପ ଫେଲ୍ ହୋଇ ନଷ୍ଟ ହେବାକୁ ବସିଲାଣି। ଏଥିପ୍ରତି କାହାର ନିଘା ନାହିଁ କହିଲେ ଚଳେ। ଏସବୁ ପ୍ରକଳ୍ପର ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ବ୍ଲକର ନରିଗାଁ ପଞ୍ଚାୟତରେ। ବ୍ଲକର ସବୁ ଏହି ପଞ୍ଚାୟତରେ ଅଧିକ ଟଙ୍କା ବ୍ୟୟବରାଦ କରିଥିବା ମନରେଗା ୱେବସାଇଟ୍ରେ ରିପୋର୍ଟ କହୁଛି। ଏଭଳିକି ପଞ୍ଚାୟତରେ କେଉଁ ପ୍ରକଳ୍ପ ବାବଦକୁ କେତେ ଟଙ୍କା ଖର୍ଚ୍ଚ ଜଣାପଡ଼ୁଛି। ବାହା ବାହା ନେବା ପାଇଁ ବିଭିନ୍ନ ପ୍ରକାର ଆଖି ଦୃଶିଆ ପ୍ରକଳ୍ପ ନିର୍ମାଣ ହୋଇଛି ସତ, କିନ୍ତୁ ନିର୍ମାଣ ହୋଇଥିବା ପ୍ରକଳ୍ପ ନିମ୍ନମାନତା ଏବଂ ଠିକ୍ ସେ କାର୍ଯ୍ୟକ୍ଷମ ନ ହୋଇ ସେ ନଷ୍ଟ ହେବାକୁ ବସିଛି। ନରିଗାଁ ଗ୍ରାମରେ ନିର୍ମାଣ ହୋଇଥିବା ଗ୍ରାମୀଣ ପାର୍କ ଏବଂ ଜଙ୍ଗଲ ପାଲଟିଛି। ଏଠି ଲାଗିଥିବା ଖେଳନା ସାମଗ୍ରୀ ନିମ୍ନମାନର ହୋଇଥିବା ଯୋଗୁଁ ଏବେ ଉପଯୋଗୀ ମଧ୍ୟ ହୋଇପାରୁନାହିଁ। ସେପରିକି ମିଶନ ଶକ୍ତି ଗ୍ରୁପ୍ ପାଇଁ କରାଯାଇଥିବା ଗୋଷ୍ଠୀ କୁକୁଡ଼ା ଗୃହ ଆରମ୍ଭ ନା ହେଉନି, ଏହାର ଧଜିଆ ଉଡ଼ିବା ଯାଇଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା ଗୃହଗୁଡ଼ିକର କେଉଁଠି କବାଟ ହଜିଗଲାଣି ତ କେଉଁଠି ଟିଣ ଉଡ଼ିଗଲାଣି, ଆଉ କେଉଁଠି ତ ଅନାବନା ଗଛ ବାହାରି ଜଙ୍ଗଲ ହୋଇଗଲାଣି। ସେହିପରି ସିମେଣ୍ଟ ଇଟା ତିଆରି କାରଖାନା 2 ଦିନ ଚାଲିବା ପରେ ଆରମ୍ଭ ହୋଇ ପାଟି ଖରାପ ହୋଇ ଆଉ କାର୍ଯ୍ୟକ୍ରମ ହେଉନଥିବା ଅଭିଯୋଗ ହୋଇଛି। ପଞ୍ଚାୟତରେ ପ୍ରାୟ 6000 ଲେମ୍ବୁ ଗଛ କିନ୍ତୁ କଦଳୀ ଗଛ, ବାଉଁଶ ଗଛ ଲାଗିଥିଲା ବେଳେ ତାହା ମଧ୍ୟ ଏବେ ପଞ୍ଚାୟତକୁ ଉଭାନ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କ'ଣ ପରିଚୟ ଆପଣଙ୍କର?
ମୁଁ 3 ନମ୍ବର ୱାର୍ଡ଼ର ନବନିର୍ବାଚିତ ୱାର୍ଡ଼ ମେମ୍ବର। ବାଇ ଇଲେକ୍ସନରେ ମୁଁ ବିଜୟ ଲାଭ କରି ବର୍ତ୍ତମାନ ୱାର୍ଡ଼ ମେମ୍ବର ଅଛି।
ନାଁଟା?
ମୋ ନାଁ ହେଉଛି ତିରୁପତି ପାପଲା।
ଦେଖନ୍ତୁ ଆଜ୍ଞା, ଆପଣଙ୍କ ନାରିଗାଁ ପଞ୍ଚାୟତରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି 2022-23 ମସିହାରେ। କୁକୁଡ଼ା ଫାର୍ମ ତିଆରି ହେଇଛି, ଲେମନ୍ ଟ୍ରି ଲାଗିଛି, ତାପରେ ଆମର ଇଟା କାରଖାନା ଗୋଟେ ତିଆରି ହେଇଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ବିଫଳ। ଏହାକୁ ନେଇକିନା ଆପଣଙ୍କର ପ୍ରତିକ୍ରିୟା କ'ଣ ସାର୍?
ବ୍ରିକ୍ ଫ୍ୟାକ୍ଟରୀ ହେଇଛି ବୋଲି ମୁଁ ଶୁଣୁଛି, ତିଆରି ବି ହେଇଛି, ଫ୍ୟାକ୍ଟରୀଟା ତିଆରି ହେଇଛି, କିନ୍ତୁ ସେଠି ପ୍ରଡ଼କ୍ସନ୍ଟା ହେଉନାହିଁ, ବୁଝିପାରିଲେ କି ନାହିଁ? ଲିମନ୍ ଗଛ କେଉଁ ପାଖରେ ପ୍ଲାଣ୍ଟେସନ୍ ହେଇଛି ମୁଁ ଜାଣିନି, କି କଦଳୀ ଗଛ କେଉଁ ପାଖରେ ପ୍ଲାଣ୍ଟେସନ୍ ହେଇଛି ମୁଁ ଜାଣିନି, ମେଗା ପ୍ରୋଜେକ୍ଟ କେଉଁଠି ହେଇଛି ମୁଁ ଜାଣିନି। ମୁଁ ବର୍ତ୍ତମାନ ସେ ମୋତେ ଶପଥ ପାଠ କରାଇଲା ପରେ ପିଓ ମହାଶୟ ପଚାରିଲି ମୁଁ କେଉଁଠି କ'ଣ କାମ ହେଇଛି, ସେ କାମ ଗୁଡ଼ିକ ମୋତେ ଫଟୋ ସଙ୍ଗେ ଦରକାର ବୋଲି କହିଥିଲି। ଆଉ ମୁଁ ତ ଗୋଟେ ସାଧା ମୌଳିକ ମୋର ନାଗରିକର ମୌଳିକ ଅଧିକାର ହିସାବରେ ମୁଁ ପଚାରୁଛି। ମୁଁ ଆପଣଙ୍କର କ'ଣ ଆକ୍ସନ୍ ନେବା ପାଇଁ ମୁଁ ପଚାରୁନାହିଁ। ଏଇ ସେଗୁଡ଼ାକ ଆପଣ ମୋତେ ଦେଖାଇବାକୁ ପଡ଼ିବ, ଫଟୋ ସଙ୍ଗେ ମୋତେ ଦରକାର ଅଛି। କେଉଁଠି କେଉଁ ପ୍ରୋଜେକ୍ଟ କେତେ କାମ ହେଇଛି, ସେ ପ୍ରୋଜେକ୍ଟର କଷ୍ଟ କେତେ, ଆଉ କେଉଁ ଜାଗାରେ ହେଇଛି, ସେଇଟା ଫଟୋ ମୋତେ ଟିକେ ଦରକାର ବୋଲି ମୁଁ କହିଥିଲି।
ମିଳିଲା ଆଜ୍ଞା?
ନାଇଁ, ଫଟୋ ତ କିଛି ଦେଇନାହାନ୍ତି। ସେ ତ ହଁ ହେଇଛି ଆଜ୍ଞା, କରିବା ଦେଖିବା, ହଁ ଆସିବି ଏମିତି କହିଲେ ତ।
ମୁଁ ସେ କଥା ବି ପଚାରିଲି ପିଓ ମହାଶୟକୁ, ସେ ପଚାରୁଛି, ଆପଣମାନଙ୍କ ପିଓ ମା, ଆପଣଙ୍କ କାମ କ'ଣ? ପିଓ କେଉଁଠି ଆପଣଙ୍କର କାମ? ନା ନାରୀ ପଞ୍ଚାୟତରେ। ହେଲେ ପଞ୍ଚାୟତରେ ତ ଆପଣମାନେ ଆଉଟ୍ ଅଫ୍ 30 ଡେଜ୍ ଆପଣ ତ 20 ଡେଜ୍ ବି ଆବସେଣ୍ଟ ରହୁଛନ୍ତି।
ବିକାଶମୂଳକ କାର୍ଯ୍ୟ ପ୍ରକଳ୍ପକୁ ଆପଣ କେମିତି ଦେଖୁଛନ୍ତି?
ବିକାଶ ନାଁରେ ଏକା ବିକାଶ, କାମରେ ବିକାଶ ନୁହେଁ। ବୁଝିପାରିଲେ କି? କାମରେ କିଛି ବିକାଶ ନୁହେଁ, ନାଁରେ ଏକା ଟଙ୍କା, କେନ୍ଦ୍ର ସରକାରଙ୍କର ଟଙ୍କା କୋଟି କୋଟି ଟଙ୍କା ଆସୁଛି, ତାକୁ ଆତ୍ମସାତ କରୁଛନ୍ତି, ଫାଲ୍ସ ବିଲ୍ ହେଇକିରି କାମ ଦେଖାଉଛନ୍ତି, ଟଙ୍କା ହଡ଼ପ ହେଉଛି, କାମ ଦେଖାଯାଉନି।
ବୋରିଗୁମ୍ମା ପ୍ରଶାସନ ଗୋଟେ ବିଫଳତା ଦେଖୁଛନ୍ତି ସାର୍?
ଟୋଟାଲ ଉପରେ ଯେଉଁ 5T school ଗୁଡ଼ାକ କରିକି ବେଶୀ ଟଙ୍କା ହଡ଼ପ ହେଇଛି। ପଞ୍ଚାୟତ ଫଣ୍ଡର ଟଙ୍କା 5T ସ୍କୁଲରେ ମାରିଛନ୍ତି। ସେଇଟା 1000 ଟଙ୍କାର ଜିନିଷଟାକୁ ଲକ୍ଷେ ଟଙ୍କା ହିସାବ କରି କରି, ଭ୍ୟାଲୁଏସନ୍ କରି କରି ସେମାନେ ମିସୟୁଟିଲାଇଜ୍ କରିଛନ୍ତି। ଏଇ ଗୁଡ଼ାକ ଆମେ ଯେ ପଚାରିଲେ ଆମେ ଦୋଷୀ ସାବ୍ୟସ୍ତ ହେଉଛୁ।
କୁକୁଡ଼ା ଫାର୍ମ ତିଆରି ହେଇଛି ସାର୍?
କୁକୁଡ଼ା ଫାର୍ମ ଅଛି, କୁକୁଡ଼ା ଫାର୍ମଟା ହେଇଛି, କୁକୁଡ଼ା ନାହିଁ। ବୁଝିପାରିଲେ କି ନାହିଁ?
କ'ଣ ନା ଆଜ୍ଞା ଆପଣଙ୍କ ପରିଚୟ?
ମୋ ନାଁ ଲକ୍ଷ୍ମଣ ନାୟକ, ମୁଁ ନାରୀଗାଁ ଏକ୍ସ ସରପଞ୍ଚ।
ଦେଖନ୍ତୁ, ଆପଣଙ୍କ ପଞ୍ଚାୟତରେ କୋଟି ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକିନା କୁକୁଡ଼ା ଫାର୍ମ ତିଆରି ହେଇଛି, ମେଗା ପ୍ରୋଜେକ୍ଟ ତିଆରି ହେଇଛି, କଦଳୀ ଆଉ ଲେମ୍ବୁ ଗଛ ସୁଦ୍ଧା ଲାଗିଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ବିଫଳ। ଆକୁ ନେଇକିନା ଆପଣ କ'ଣ କହିବେ?
ଦେଖନ୍ତୁ, ସରକାର ତରଫରୁ MGNREGA ପଇସା ଆଉ ବିଭିନ୍ନ ଫଣ୍ଡର ପଇସା ଅନେକ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ କୁକୁଡ଼ା ଫାର୍ମ ପାଇଁ, ଆମର ଇଟା କାରଖାନା ପାଇଁ, କୌଣସି କାମରେ ଆସୁନାହିଁ, କିଛି କାମ ଆସୁନାହିଁ। 14 15ଟା କୁକୁଡ଼ା ଘର ତିଆରି କଲେ, ପ୍ରାୟ ଉଦ୍ଘାଟନ କରି 2 ବର୍ଷ ହେଇଗଲା, କୌଣସି ପ୍ରକାର କାମରେ ସରକାର ପ୍ରଶାସନ ଦାୟିତ୍ୱ ବି ନେଉନାହାନ୍ତି କି ସିଆଡ଼େ ବି ଯାଉନାହାନ୍ତି, କିଛି କି ଗ୍ରୁପ୍ କାହାକୁ ବି ଦେଇନାହାନ୍ତି, କୁକୁଡ଼ା ପାଳନ ବି କରିନାହାନ୍ତି, ଇଟ କାରଖାନା ବି ଷ୍ଟାର୍ଟ କରିନାହାନ୍ତି।
ଲେମ୍ବୁ ଗଛ ଲାଗିଛି।
ଲେମ୍ବୁ ଗଛ ଲାଗିଛି, କଦଳୀ ଗଛ ବି ଲାଗିଛି, ହେଲେ ତା'ର ଦାୟିତ୍ୱ ନେଉନାହାନ୍ତି କି ଦାୟିତ୍ୱ ବି ଦେଉନାହାନ୍ତି। କୋଟି କୋଟି ଟଙ୍କା ଖାଲି ବର୍ବାଦ ବର୍ବାଦ ବି ବର୍ବାଦ ହେଇସାରିଲାଣି।
କିରାମଗୁଡ଼ାରେ ଗୋଟେ ମେଗା
କିରାମଗୁଡ଼ାରେ ମେଗା ପ୍ରୋଜେକ୍ଟ ଆରମ୍ଭ କରିଥିଲେ, ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଇଛି, ବହୁତ ଟଙ୍କା ଇଲେକ୍ଟ୍ରିକ୍ ଖର୍ଚ୍ଚ ଯାଇଛି ସେଠି। ବୋରୱେଲ୍ ହେଲା, କଦଳୀ ଗଛ ବି ଲଗାଇଥିଲେ, କଦଳୀ ଗଛ ବି ଲଗାଇଥିଲେ, ଗଛ ବି ହେଲା, ତାକୁ ଦାୟିତ୍ୱ ଦେଲେ ନାହିଁ, ପାଣିର ବ୍ୟବସ୍ଥା କଲେ ନାହିଁ। ବୋରୱେଲ୍ ହେଇଥିଲା, କିନ୍ତୁ କରେଣ୍ଟ ସୁବିଧା ବି ଥିଲା, କିନ୍ତୁ ତାକୁ କିଏ ବି ଇଣ୍ଟରେଷ୍ଟ ନେଲେ ନାହିଁ ପ୍ରଶାସନ। ତା ପାଣିର ବ୍ୟବସ୍ଥା ବି କଲେ ନାହିଁ, ଗଛ ବି ନଷ୍ଟ ହେଇଗଲା, ଗାଈ ଗୋରୁ ଇଏ କଲେ, ମାଡ଼ିଦେଲେ।
ଲୋକଙ୍କର ଯୋଉ ଟିକସ ପଇସା ସମ୍ପୂର୍ଣ୍ଣ ବର୍ବାଦ ହେଲା।
ବହୁତ, ହଁ, ଟିକସ ପଇସା ସବୁ ବର୍ବାଦ ହେଇଗଲା। କିଛି କାର୍ଯ୍ୟ କିଛି ଦରକାର ବି ଆମକୁ କିଛି ଦରକାର ଦେଇପାରିଲାନି।
ଦାୟୀ କିଏ ଏଭଳି ବ୍ୟବସ୍ଥା ପାଇଁ? ଦାୟୀ କିଏ ସାର୍?
ଏଭଳି ବ୍ୟବସ୍ଥା ପାଇଁ ଏଇଟା ଦାୟୀ କିଏ ରହିବେ? ଏଇଟା ତ ପ୍ରଶାସନ ଦାୟୀ ରହିବ। ଏଇଟା ତାଙ୍କେ ଗୁରୁତ୍ୱ ନେବା କଥା। ଏତେ କୋଟି କୋଟି ଟଙ୍କା ସରକାର ଆମରି ସାଧାରଣ ଲୋକର ଟିକସ ପଇସାରେ ଖର୍ଚ୍ଚ ହେଉଛି, ତାଙ୍କେ ଦାୟିତ୍ୱ ନେଇ ତାଙ୍କେ କାମ କରାଇଛନ୍ତି ଲୋକଙ୍କର ଉପକାର ପାଇଁ, ହେଲେ ଉପକାରରେ କୌଣସି ଦରକାର ଦେଲା ନାହିଁ ଲୋକଙ୍କର ଉପକାରରେ।
କୋରାପୁଟରୁ ସାମୁଖଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।